କୋର୍ଟରେ ପହଞ୍ଚିଛି, ଦିନ ସାରା ଅପେକ୍ଷା କରିଛି, ସେତେବେଳେ ସେ ମୋତେ ଠକି ଦେଇକିନା ସେ ଫେରାର ହେଇଯାଇଛନ୍ତି।
ପ୍ରେମ କାହାଣୀର ଅଜବ ଘଟଣା। ଖାଦ୍ୟ ଡେଲିଭରିରୁ ପ୍ରଥମେ ଦେଖା, ଦେଖାରୁ ପ୍ରେମ, ପ୍ରେମରୁ ଲିଭ୍ ଇନ୍ ରିଲେସନ୍, ଆଉ ଲିଭ୍ ଇନ୍ ରିଲେସନ୍ରୁ ପ୍ରତାରଣାର ଶିକାର ହୋଇଛନ୍ତି କିନ୍ନର ଗର୍ଲଫ୍ରେଣ୍ଡ।
ମୁଁ ଯାହା ସହିତ ଲିଭିଂରେ ରହୁଥିଲି, ସେ ହେଉଛନ୍ତି ଦୀପ୍ତିମୟ ମହାରଣା। ଆଉ ମୁଁ ତାଙ୍କ ସହିତ ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ସେ ଯେତେବେଳେ ଜୋମାଟୋରେ କାମ କରୁଥିଲେ, ସେତେବେଳେ ସେ ଡେଲିଭରି ପାଇଁ ମୋ ପାଖକୁ ଆସିଥିଲେ। ତ ସେତେବେଳେ ଆମର ଦେଖା ହେଇଥିଲା ଆଉ ଦେଖା ହେଲା ପରେ ଧୀରେ ଧୀରେ ଆମର ମାନେ ଭଲ ପାଇବା ହେଇଥିଲା। ଭଲ ପାଇବା ହେଲା ପରେ ସେ ଘରକୁ ମୋର ଯିବା ଆସିବା କରନ୍ତି।
ଇଏ ହେଉଛନ୍ତି ସେଇ କିନ୍ନର ଗର୍ଲଫ୍ରେଣ୍ଡ ସଞ୍ଜନା, ଯିଏ ବୟଫ୍ରେଣ୍ଡର ମିଠା ମିଠା କଥାରେ ଫସିଗଲେ, ଲିଭ୍ ଇନ୍ ରିଲେସନ୍ର ମଜା ବି ନେଲେ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ବର୍ଷେ କାଳ ଚାଲିଥିଲା ତାଙ୍କ ଲିଭ୍ ଇନ୍ ରିଲେସନ୍। ମନ୍ଦିର ଯାଇ ଦିଅଙ୍କୁ ସାକ୍ଷୀ ରଖି ମଥାରେ ନାଇଥିଲେ ସୁହାଗ ସିନ୍ଦୁର। ଏ ସୁଖ ବେଶୀ ଦିନ ନଥିଲା।
ଯେହେତୁ ମୁଁ ଏକା ରହୁଥିଲି, ତ ଦିନେ ସେ ସେଇ ସୁଯୋଗ ଦେଖିକିନା ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଆଉ ସେ ତା ପରଠୁ ମାନେ ସେ ମୋତେ କହୁଥିଲେ କି ମୁଁ ତୋର ଭିଡ଼ିଓ ରଖିଛି, ଖରାପ ଭିଡ଼ିଓ। ତ ସେଇଟାକୁ ନେଇକିନା ମୋ ସହିତ ଲିଭିଂ ରିଲେସନସିପ୍ ଆଜି ଯାଏଁ ଥିଲା, ବର୍ଷେ ଯାଏଁ। ଆଉ ସେ ମୋତେ ଏଇଆ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ମୁଁ ତୁମକୁ ବାହା ହେଇକିନା ମୋ ଘରର ବୋହୂ କରିବି। ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ଯେତେବେଳେ ମାନେ ମୁଁ ତାଙ୍କୁ ମନା କଲି ଆଉ ଏସବୁ କରିବାନି ଆଉ ଲିଭିଂରେ ମାନେ ରହିବାନି, ମୁଁ ତାଙ୍କୁ କହିଲି ବାହା ହେବା କଥା ଯେତେବେଳେ, ତ ସେତେବେଳେ ସେ ମୋତେ ବାଡ଼ାମରା କରିକି ମୋଠୁ ସେ ପଇସା ଆଉ ସୁନା ନେଇକିନା ସେ ଫେରାର ହେଇଯାଇଛନ୍ତି।
ଲୁଚାଛପାରେ ପ୍ରେମ ବିବାହ କରି କୋର୍ଟ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ବି ଦେଇଥିଲା ବୟଫ୍ରେଣ୍ଡ ଦୀପ୍ତିମୟ। କିନ୍ତୁ ପ୍ରେମ ବାହାନାରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବ କହି ଅର୍ଥ ଲୁଟି ଚାଲିଥିଲା ପ୍ରତାରକ ବୟଫ୍ରେଣ୍ଡ। ବାହାନା କରି ସୁନା ଅଳଙ୍କାର ବି ଲୁଟି ନେଇଥିଲା ବୋଲି ଅଭିଯୋଗ କରିଛନ୍ତି କିନ୍ନର ସଞ୍ଜନା। ସର୍ବସ୍ୱ ଲୁଟି ନେଇ ଯେତେବେଳେ ବୟଫ୍ରେଣ୍ଡ ଫେରାର ହୋଇଗଲେ, ସେତେବେଳେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଞ୍ଜନା କିନ୍ନର।
ଅଭିଯୋଗ ସେମିତି ତ କିଛି କହିହେବନି, କିନ୍ତୁ ପଦେ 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 ଶୁଣି ଶୁଣି ଯାହା ସବୁ ଲୋକଲୋଚନକୁ ଆସିଲା, ମୋ କାନକୁ ଆସିଲା, ଏଭଳି ଘଟଣା ସତ୍ୟ ହେଉ କି ମିଥ୍ୟା ହେଉ, ଇଏ ଯାହା ମାନେ ପ୍ରଲୋଭନରେ ହେଉଛି, ତା'ର ସମାଧାନ କିଛି କଲେ ଭଲ ହୁଅନ୍ତା। ଆଉ
ଆମେ ଚାହୁଁଛୁ ଏଇ ପ୍ରକାର ଯେଉଁ ପୁଅମାନେ କରୁଛନ୍ତି, ତାଙ୍କ ଖିଲାପରେ ଆକ୍ସନ୍ ନିଆଯାଉ ଆଉ ସେ ଝିଅକୁ ନ୍ୟାୟ ମିଳୁ। ଆମେ ଏଠି ନ୍ୟାୟ ପାଇଁ ହିଁ ଆସିକି ଠିଆ ହେଇଛୁ, ଆମର ନ୍ୟାୟ ଦରକାର।
ଟ୍ରାନ୍ସଜେଣ୍ଡର ହେଉ ଅବା କିନ୍ନର, ସେମାନଙ୍କୁ ପ୍ରେମ ଜାଲରେ ଫସାଇ ସ୍ୱାର୍ଥ ହାସଲ କରି ଛାଡ଼ି ଦେଉଥିବାର ଘଟଣା ଏବେ ବଢ଼ିବାରେ ଲାଗିଛି। ଏପରିକି କିନ୍ନରମାନେ ସମାଜରେ ବାରମ୍ବାର ଧୋକା ଓ ପ୍ରତାରଣାର ଶିକାର ହେଉଛନ୍ତି। ତେଣୁ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କିନ୍ନର ସମ୍ପ୍ରଦାୟର ସଭାନେତ୍ରୀ ମୀରା ପରିଡ଼ା।
ଦେଖନ୍ତୁ, ପ୍ରଥମ କଥା ହେଉଛି କି କୌଣସି ବ୍ୟକ୍ତି ବିଶେଷ ଏଭଳି ଖେଳିବା କଥା ନୁହେଁ, ମିଥ୍ୟା ପ୍ରତିଶ୍ରୁତି ଦେବା କଥା ନୁହେଁ, କାହାକୁ ବି ଟିଚିଂ କରିବାଟା ଠିକ୍ ନୁହେଁ। ରିଗାର୍ଡିଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯଦି କହିବି, ସେ ବ୍ୟକ୍ତି ବିଶେଷ ନିଶ୍ଚିତ ରୂପରେ ଦଣ୍ଡିତ ହେବା ଦରକାର।
ତୃତୀୟ ଲିଙ୍ଗର ମାନ୍ୟତା ପାଇଲା ପରେ ବି ସୁରକ୍ଷିତ ନାହାନ୍ତି କିନ୍ନର। ଏବେ କିନ୍ନରଙ୍କ ସୁରକ୍ଷା ଏବଂ ସାମାଜିକ ଅଧିକାର ପାଇଁ ସବୁଠି ଜୋର ଧରିଛି ଦାବି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।